ରଙ୍ଗର ପର୍ବ ହୋଲି। ଐତିହ୍ୟ ସହର ଯାଜପୁରରେ ହୋଲିର ଗୋଟିଏ ଦିନ ପୂର୍ବରୁ ପାଳନ ହୋଇଛି ହୋଲି ପର୍ବ।
ଆମ ପରମ୍ପରା, ଆମ ଐତିହ୍ୟ, ଆମ ସଂସ୍କୃତି କେବଳ ପୂର୍ଣ୍ଣିମା ଦିନ ଯାଜପୁରରେ ହୋଲି ଖେଳାଯାଏ। ସେଥିପାଇଁ ଏଠି ସବୁବେଳେ ଆନନ୍ଦ ଉଲ୍ଲାସ ଦିନ। ଯେତେବେଳେ ଅନ୍ୟ ଜାଗାରେ କାଲି ଖେଳାଯାଏ, ତାର ବିଶେଷତ୍ୱ କେବଳ ଯାଜପୁରରେ ଆଜି ହୋଲି ଖେଳାଯାଏ।
ଆମର ଗୋଟେ ନିଆରା ପର୍ବ। ଆପଣମାନେ ଜାଣିଥିବେ, ଯେହେତୁ ଯାଜପୁରରେ କାଲି ଆମର ହୋଲି ଅଛି, କିନ୍ତୁ ଆଜି ଆମର ପୂର୍ଣ୍ଣମୀ ତିଥିର ହିସାବରେ ଆମକୁ ହୋଲି ବନାଯାଏ। ଆମେ ସମସ୍ତେ ଭାଇଚାରାର ଆଉ ଗାଇଡ଼ଲାଇନ୍ସ ମାନି, ଆମର କୋଭିଡ଼ ଗାଇଡ଼ଲାଇନ୍ସ ମାନି ଆମେ ହୋଲି ବନାଉଛୁ। ଆଉ ସମସ୍ତେ ଆମର ଯାଜପୁରବାସୀ ସମସ୍ତେ ଖୁସିରେ ହୋଲିଟିକୁ ପାଳନ କରୁଛନ୍ତି ଆଉ ସମସ୍ତେ ବି ଖୁସି ଅଛନ୍ତି।
ତେବେ ଯଦିଓ କରୋନା କଟକଣା ପାଇଁ ହୋଲି ଟିକେ ଫିକା ପଡ଼ିଛି, କିନ୍ତୁ ପରିବାର ଲୋକଙ୍କ ସହ ହୋଲି ମନାଇ ଲୋକମାନେ ଖୁସି ରହିଛନ୍ତି, ଯାହା ସେମାନଙ୍କର ପ୍ରତିକ୍ରିୟା ମିଳୁଥିଲା। ତେବେ ସମ୍ବଲପୁରରୁ ଆମର ପ୍ରତିନିଧି ଗୁଣମଣି ବିଶ୍ୱାଳ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସହିତ। ସେଠାରେ କିଭଳି ଭାବରେ ଲୋକେ ହୋଲି ପାଳନ କରୁଛନ୍ତି, ଯଦିଓ କିଛି ଗାଇଡଲାଇନ୍ ରହିଛି, କଟକଣା ରହିଛି। ଗୁଣମଣି, ଆପଣଙ୍କୁ ହୋଲିର ଅନେକ ଅନେକ ଅଭିନନ୍ଦନ। କ'ଣ ରହିଛି ଦୃଶ୍ୟ? ଗତ ବର୍ଷ ବି କରୋନା ଯୋଗୁଁ ହୋଲି ଖେଳି ପାରିନଥିଲେ, ପରିବାର ଲୋକଙ୍କ ସହିତ ହୋଲି ଖେଳିବାକୁ କୁହାଯାଇଥିଲା। ଚଳିତ ବର୍ଷ ବି ସେଇ ସମାନ ସ୍ଥିତି, ଗୋଟେ ପ୍ରକାର କଟକଣା ଜାରି କରାଯାଉଛି, କରୋନା ପାଇଁ କୁହାଯାଉଛି ପରିବାର ଲୋକଙ୍କ ସହିତ ହୋଲି ଖେଳିବା ପାଇଁ। କିଭଳି ଭାବରେ ହୋଲି ପାଳନ କରୁଛନ୍ତି ସମ୍ବଲପୁରବାସୀ?
ଆପଣଙ୍କୁ ମଧ୍ୟ ହୋଲିର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମର ଅଗଣିତ ଦର୍ଶକମାନଙ୍କୁ ମଧ୍ୟ ଅଭିନନ୍ଦନ। ତ ନିଶ୍ଚିତ ଭାବରେ କରୋନା କଟକଣା ପାଇଁ ଗତକାଲି ଯେମିତି ସମ୍ବଲପୁର ଜିଲ୍ଲା ପୋଲିସ ସମସ୍ତଙ୍କୁ ନିବେଦନ କରିଛି କି ପରିବାର ସହିତ ହୋଲି ଖେଳନ୍ତୁ, ସର୍ବସାଧାରଣ ସ୍ଥାନରେ ହୋଲି ଖେଳିବା ପାଇଁ ବାରଣ କରାଯାଇଛି। ଯେଉଁମାନେ ଅମାନ୍ୟ ହେବେ ତାଙ୍କୁ ଫାଇନ୍ ମଧ୍ୟ କରାଯିବ ଏବଂ ପୋଲିସ ବିଭିନ୍ନ ଛକରେ ସକାଳୁ ପଇଁତରା ମାରିବା ମଧ୍ୟ ଆରମ୍ଭ କଲାଣି। ତେବେ ଗତକାଲି ଯେମିତି ଭିଡ଼ ରହିଥିଲା ସମ୍ବଲପୁରରେ ହୋଲି ବଜାରକୁ ନେଇ, ଆଜି ସେ ଭିଡ଼ ନାହିଁ। ରାସ୍ତାଘାଟରେ ହୋଲି ଖେଳିବା ଆରମ୍ଭ ହେଇନି। ତେବେ ଆମ ସହିତ ସମ୍ବଲପୁର ଜିଲ୍ଲାର ଅତିରିକ୍ତ ଏସ୍ପି ଅମରେଶ ପଣ୍ଡା ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ତମାମ ପୋଲିସ ବ୍ୟବସ୍ଥା କ'ଣ କରାଯାଇଛି, ପାଟ୍ରୋଲିଂ ବ୍ୟବସ୍ଥା କ'ଣ ରହିଛି? ସାର୍, ଆପଣଙ୍କୁ ହୋଲିର ଅଭିନନ୍ଦନ, ନ୍ୟୁଜ୍ 7କୁ ସ୍ୱାଗତ। ଏବଂ କ'ଣ ବ୍ୟବସ୍ଥା ରହିଛି ସାର୍, ଆଜି କେମିତି କଡ଼ାକଡ଼ି ଚେକିଂ ହେବ, ଲୋକଙ୍କୁ କ'ଣ ନିବେଦନ କରିବେ?
ଜନସାଧାରଣଙ୍କୁ ମଧ୍ୟ ହୋଲିର ଅଶେଷ ଅଶେଷ ଅଭିନନ୍ଦନ। ଗତକାଲି ଆମେ ଅପିଲ କରିଥିଲୁ ଜନସାଧାରଣଙ୍କୁ ଯେ ସର୍ବସାଧାରଣ ସ୍ଥାନମାନଙ୍କରେ ହୋଲି ନ ଖେଳିବା ପାଇଁ ଏବଂ ଘର ଭିତରେ ସୀମାବଦ୍ଧ ରହିବେ ଏବଂ ହୋଲି ଏନ୍ଜୟ କରିବେ। ଏବଂ ଜନସାଧାରଣ ନିଶ୍ଚିତ ଭାବରେ ଆମର ଅପିଲକୁ ଶୁଣିଛନ୍ତି, ଯେଉଁଟା ଆମେ ଗତ ବର୍ଷ ପାଣ୍ଡେମିକ୍ ପିରିୟଡ଼ରେ ବି ଦେଖିଥିଲୁ। ଏବଂ ଏହି ସଂସ୍କୃତି ସମ୍ପନ୍ନ ସହର, ଯେଉଁଟାକି ଭାଇଚାରାର ସହର, ନିଶ୍ଚିତ ଭାବରେ ସେମାନେ ପୁଲିସ ଓ ପ୍ରଶାସନର ଅନୁରୋଧକୁ ରକ୍ଷା କରିବେ। ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ହୋଲି ଏ ବର୍ଷ ବହୁତ ଶାନ୍ତି ଶୃଙ୍ଖଳା ସହିତ ସରିବ ଏବଂ ଲୋକ ଜନସାଧାରଣ ସ୍ଥାନକୁ ୟୁଜ୍ କରିବେ ନାହିଁ।
ନିଶ୍ଚିତ ଭାବରେ ଯେହେତୁ ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ କେତେ ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ, କେତେ ଅଫିସର ମୁତୟନ ହେବେ, ପୁରା ପାଟ୍ରୋଲିଂ ବ୍ୟବସ୍ଥା କ'ଣ ରହିବ ଏବଂ ଯେଉଁମାନେ ଅମାନ୍ୟ ହେବେ ତାଙ୍କ ପାଇଁ କ'ଣ ପ୍ରାବଧାନ ରହିଛି?
ଆମର SMC ଏରିଆରେ 8ଟି SRB ଗାଡ଼ି ଆମର ପଇଁତରା ମାରୁଛି ଏବଂ ଆମର ପ୍ରାୟ 8 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି, ମୁତୟନ ହେଇଛନ୍ତି ଡ୍ୟୁଟିରେ। ଏବଂ ଆମେ ଏନ୍ସିଓର କରୁଛୁ ଲୋକ ଶାନ୍ତି ଶୃଙ୍ଖଳା ସହିତ ଘରେ ରୁହନ୍ତୁ, ଶାନ୍ତି ଶୃଙ୍ଖଳା ସହିତ ଘରେ ପରିବାର ସହିତ ଏନ୍ଜୟ କରନ୍ତୁ ଏବଂ ରାସ୍ତାକୁ ନ ଆସନ୍ତୁ ହୋଲି ଖେଳିବା ପାଇଁ ସ୍ପେଶିଆଲି।
ସାର୍, ମନ୍ଦିର ଗୁଡ଼ିକରେ ଯେହେତୁ ମା ସମଲେଶ୍ୱରୀଙ୍କ ମନ୍ଦିର ରହିଛି, ବିଭିନ୍ନ ମନ୍ଦିର ରହିଛି, ମନ୍ଦିର ଗୁଡ଼ିକରେ ଯେମିତି ଭିଡ଼ ନ ହେବେ ତାକୁ ଦୃଷ୍ଟିରେ ରଖି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କ'ଣ ପ୍ରିକସନାଲ ମେଜର୍ସ ଗ୍ରହଣ କରାଯାଉଛି, କ'ଣ ପୁରା ବ୍ୟବସ୍ଥା ଗ୍ରହଣ କରାଯିବ?
ନିଶ୍ଚିତ ଭାବରେ ଆମର ମନ୍ଦିର ଧର୍ମାନୁଷ୍ଠାନ ଗୁଡ଼ାକରେ ମଧ୍ୟ ପୋଲିସର ବନ୍ଦୋବସ୍ତ ରହିଛି ଏବଂ ଲୋକେ ଶାନ୍ତି ଶୃଙ୍ଖଳା ସହିତ ଭୋରରୁ ମଧ୍ୟ ମନ୍ଦିର ଦର୍ଶନ ଆରମ୍ଭ କରିଛନ୍ତି, କିନ୍ତୁ କୌଣସି ପ୍ରକାର ଭିଡ଼ ସେମିତି ପରିଲକ୍ଷିତ ହେଇନି। ଏବଂ ଆମେ ଏନ୍ସିଓର କରିବୁ ଯେମିତିକି କୌଣସି ପ୍ରକାର ଭିଡ଼ ହେବ ନାହିଁ, ଯେଉଁଟାକି ଆମର ପାଣ୍ଡେମିକ୍ ପିରିୟଡ଼ରେ ଆମେ ତାକୁ ବାରଣ କରାହେଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ସୂଚନା ଦେଉଥିଲେ କି ଜନସାଧାରଣଙ୍କୁ କାଲିଠୁ ଅପିଲ କରାଯାଇଥିଲା କି ଆପଣମାନେ ଘରେ ହୋଲି ଖେଳନ୍ତୁ, ସର୍ବସାଧାରଣ ସ୍ଥାନରେ ହୋଲି ଖେଳନ୍ତୁ ନାହିଁ, ଯେହେତୁ କରୋନାର ଦ୍ୱିତୀୟ ଲହର ଆସିବାକୁ ଯାଉଛି ଏବଂ ନୂଆ ଷ୍ଟ୍ରେନ୍ ଆସିବାକୁ ଯାଉଛି, ତାକୁ ଆଖି ଆଗରେ ରଖି ଘରେ ହୋଲି ଖେଳନ୍ତୁ, ସୁରକ୍ଷିତ ହୋଲି ଖେଳନ୍ତୁ ଏବଂ ଯେମିତି ମନ୍ଦିର ଗୁଡ଼ିକ ରହିଛି ସମ୍ବଲପୁର, ସେଠି ଯେମିତି ଭିଡ଼ ନ ହୁଏ ସେଠି ମଧ୍ୟ ପୋଲିସ ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରୁଛି।
ଧନ୍ୟବାଦ।
ଅନ୍ୟପକ୍ଷରେ ସମ୍ବଲପୁର ଯେଉଁ ମହାନଗର ନିଗମ ଅଞ୍ଚଳରେ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଉଛନ୍ତି, ଯାହା ଆମକୁ ଅତିରିକ୍ତ ଏସ୍ପି ସୂଚନା ଦେଉଥିଲେ। ଏହା ସହ ପୋଲିସ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଥିବା ଦେଖେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ଏବଂ ସମସ୍ତେ କିଭଳି ଘରେ ହୋଲି ଖେଳିବେ, ପରିବାର ସହିତ ହୋଲି ଖେଳିବେ, ସେ ନେଇ ମଧ୍ୟ ପୋଲିସ ପୂର୍ବରୁ ସଚେତନ କରିଛି। ଗତକାଲି ମାଇକ୍ ଯୋଗେ ପ୍ରଚାର କରାଯାଉଥିଲା ମହାନଗର ନିଗମ ଅଞ୍ଚଳରେ ଏବଂ ସମ୍ବଲପୁର ସହରରେ ବର୍ତ୍ତମାନ ତ ଯେହେତୁ ସକାଳ 7ଟା ହେଇଛି, ହୋଲି ଖେଳ ଆରମ୍ଭ ହେଇନି, 9ଟାରେ ପ୍ରକୃତ ସ୍ଥିତି ଜଣାପଡ଼ିବ, ଲୋକେ କେତେ ମାନୁଛନ୍ତି, କେତେ ଅମାନିଆ ହେଉଛନ୍ତି ଏବଂ ଯେଉଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଯାହା ଅନୁରୋଧ କରିଛି ତାକୁ କେତେ ରକ୍ଷା କରୁଛନ୍ତି।
ବିଲକୁଲ।
ତ ନିଶ୍ଚିତ ଭାବରେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଅପଡେଟ୍ ଦେବା ଆମ ଦର୍ଶକଙ୍କୁ ଯେ ପ୍ରକୃତ ସ୍ଥିତି କ'ଣ ରହିଛି ହୋଲିର, କାହିଁକିନା ସକାଳ 7 ଯେହେତୁ ରହିଛି ଏପର୍ଯ୍ୟନ୍ତ ଖେଳ ଆରମ୍ଭ ହେଇନି। କେବଳ ଛୋଟ ଛୋଟ ଯେଉଁ ଚା ଦୋକାନ ଗୁଡ଼ା ରହିଛି, ଅନ୍ୟ ଛୋଟ ଦୋକାନ ଖୋଲା ରହିଛି, ଅନ୍ୟ ବଡ଼ ଦୋକାନ ତ ଏପର୍ଯ୍ୟନ୍ତ ଖୋଲି ନାହିଁ ଏବଂ ରଙ୍ଗ ବଜାର ମଧ୍ୟ ନାହିଁ ଆଜି। ତ ଗତକାଲି ଯାହା ମାର୍କେଟିଂ କରାଯିବା କଥା କରିସାରିଲେଣି, କିନ୍ତୁ ଗତକାଲି ଟିକେ ଅମାନିଆ ରହୁଥିଲେ, ତାଙ୍କୁ ଦୃଷ୍ଟିରେ ରଖି ଆଜି ପୋଲିସ ଆଉ ଟିକେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଆଉ ଟିକେ ସଚେତନ ହେବ ବୋଲି ଆମେ ଆଶା କରିବା। ମଧୁ,
ନିହାତି ଭାବରେ ଗୁଣମଣି, ପୋଲିସ ପ୍ରଶାସନ ପକ୍ଷରୁ ତ ସବୁ ପ୍ରକାର ପ୍ରସ୍ତୁତି ହୋଇଛି। କିଭଳି ଭାବରେ ଲୋକେ ଯଦି ଅମାନିଆ ହେବେ ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାଙ୍କୁ ବାରଣ କରାଯିବ ଏବଂ ସଚେତନ କରାଯିବ। ଲୋକେ କେତେ ସଚେତନ ହେବେ, କାରଣ କରୋନା ଏବେ ବି ଆମ ଭିତରେ ରହିଛି, ପୁଣି ନୂଆ ଷ୍ଟ୍ରେନ୍କୁ ନେଇ ଅଲଗା ପ୍ରକାରର ଭୟ, ତେଣୁ ତାକୁ ମାନିବାକୁ ପଡ଼ିବ, ନିଜକୁ ଆମକୁ ସତର୍କ ହେବାକୁ ପଡ଼ିବ, ପରିବାର ଲୋକଙ୍କ ସହିତ ମିଶି ଆମକୁ ଖୁସି ମନାଇବାକୁ ପଡ଼ିବ, ହୋଲି ମନାଇବାକୁ ପଡ଼ିବ। ତେବେ ଏସବୁ ଭିତରେ ଗୁଣମଣି ଗୋଟେ ବଡ଼ ପ୍ରଭାବ କିନ୍ତୁ ପଡୁଛି ବ୍ୟବସାୟୀଙ୍କ ଉପରେ। ଗତବର୍ଷ ମଧ୍ୟ ହୋଲି ବନ୍ଦ ରହୁଥିଲା, ସେମାନଙ୍କର ବ୍ୟବସାୟ ମାନ୍ଦା ରହିଥିଲା, ଚଳିତ ବର୍ଷ ମଧ୍ୟ ତାଙ୍କର ବ୍ୟବସାୟ ଉପରେ ପ୍ରଭାବ ପଡ଼ିଛି।
ନିଶ୍ଚିତ ଭାବରେ ଯେତେବେଳେ ଆପଣ ବ୍ୟବସାୟୀଙ୍କୁ ଯାଇକି ପଚାରିବେ ଆପଣଙ୍କର ବ୍ୟବସାୟ ଚଳିତ ଥର କେମିତି ଚାଲିଛି, ସେମାନେ ଗୋଟିଏ ହିଁ ଚିରାଚରିତ ଉତ୍ତର ଦେବେ, କରୋନା ପାଇଁ ବ୍ୟବସାୟ ମାନ୍ଦା। କିନ୍ତୁ ଗତକାଲି ଯାହା ଚିତ୍ର ଆମେ ସମ୍ବଲପୁର ଦେଖାଉଥିଲୁ ରଙ୍ଗବଜାରରୁ ଯାହା କଭରେଜ ନେଇଥିଲୁ ଆମେ, ସେଠି କିନ୍ତୁ ଅସମ୍ଭାଳ ଭିଡ଼ ଥିଲା। ଏ ଅସମ୍ଭାଳ ଭିଡ଼ ହିଁ ଦର୍ଶାଉଥିଲା ଯେ ଗତ ବର୍ଷ କରୋନା ଅପେକ୍ଷା ଚଳିତ ବର୍ଷ କରୋନାରେ ଭିଡ଼ ଟିକେ ବଢ଼ିଛି, ବ୍ୟବସାୟ ଟିକେ ବଢ଼ିଛି, ସ୍ଥିତି ଯେହେତୁ ଟିକେ ସୁଧୁରି ସୁଧୁରି ଆସୁଛି, ତ ନିଶ୍ଚିତ ଭାବରେ ସ୍ୱାଭାବିକ ପରିସ୍ଥିତି ଆଡ଼କୁ ଯେହେତୁ ମୁହାଁଉଥିଲା, ତ ତାକୁ ଆଧାର ରଖି ଲୋକେ ଦ୍ୱନ୍ଦ୍ୱରେ ହେଲେ ରଙ୍ଗ କିଣିଛନ୍ତି, ହୁଏତ ଘରେ ଖେଳିବେ କିମ୍ବା ନିଜ ଅନୁଷ୍ଠାନରେ ଖେଳିବେ ହୋଲି, ତ ତାକୁ ଆଧାର କରିକି ରଙ୍ଗ କିଣାଯାଇଛି।
ହୁଁ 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 ବିଲକୁଲ।
ହୁଏତ ଯେଉଁ ସ୍ୱାଭାବିକ ପରିସ୍ଥିତିରେ ଯେଉଁ ମାତ୍ରାରେ ବଜାର ହେବା କଥା, ଯେଉଁ ମାତ୍ରାରେ ବ୍ୟବସାୟ ହେବା କଥା, ସେ ମାତ୍ରାରେ ହୋଇନଥିବ, କିନ୍ତୁ ଚଳିତ ଥର ଯେହେତୁ ଲୋକେ ଟିକେ ସ୍ୱାଭାବିକ ଭାବୁଛନ୍ତି ସ୍ଥିତିକୁ, ତ ରଙ୍ଗ ବଜାରରେ ରଙ୍ଗ କିଣିଛନ୍ତି, ହୋଲି ଖେଳିବା ପାଇଁ ପ୍ରସ୍ତୁତ ହେଇଛନ୍ତି। ହୁଏତ ପୋଲିସ ପ୍ରଶାସନ କଟକଣା ଲଗେଇଛି, ଜିଲ୍ଲା ପ୍ରଶାସନ କଟକଣା ଲଗେଇଛି, ରାଜ୍ୟ ସରକାର କଟକଣା ଲଗେଇଛନ୍ତି, ତଥାପି ଆଜି ଘରେ ଘରେ ହୋଲି ଖେଳାଯିବ। ଏନେଇ ରଙ୍ଗ ବଜାରରେ ବ୍ୟବସାୟ ମଧ୍ୟ ହେଇଛି। କିନ୍ତୁ ଯଦି ଗତ ବର୍ଷ ଏବଂ ତାର 2 ବର୍ଷ ଆଗକୁ ଯିବା, ଯଦି ତୁଳନା କରିବା, ବ୍ୟବସାୟ କମିଥାଇପାରେ, କିନ୍ତୁ ତଥାପି ବ୍ୟବସାୟ ହେଇଛି ଏବଂ ଲୋକେ ରଙ୍ଗ କିଣିଛନ୍ତି। କିନ୍ତୁ ତନ୍ମଧ୍ୟରେ ଅନ୍ୟର୍ଥରେ ଯଦି ଆମେ ଦେଖିବା, ଲୋକେ ଯେମିତି ହଁ।
ନିହାତି ଭାବରେ ରଙ୍ଗ କିଣିଛନ୍ତି ଏବଂ ଘରେ ଘରେ ହୋଲି ଖେଳିବେ, ସେଇ ଜିନିଷ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଇଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଇଛି, ରଙ୍ଗ କିଣନ୍ତୁ, ହୋଲି ଖେଳନ୍ତୁ, କିନ୍ତୁ ଘରେ ପରିବାର ପରିଜନଙ୍କ ସହିତ ହୋଲି ଖେଳନ୍ତୁ, ବାହାରେ ଆସି ହୋଲି ଖେଳନ୍ତୁ ନାହିଁ, ଏ ଅପିଲ କରାଯାଇଛି, ଯାହା ଗୁଣମଣି ଆପଣ ସୂଚନା ଦେଉଥିଲେ। ସକାଳ 7, ତେଣୁ ବର୍ତ୍ତମାନ କିଛି ସ୍ଥିତି ଜଣା ପଡ଼ିନାହିଁ, ଲୋକେ ବାହାରକୁ ଆସିନାହାନ୍ତି। ସକାଳ 9ଟା ହେଉ, ପରବର୍ତ୍ତୀ ସମୟରେ ଯେତେବେଳେ ଦିନ ବଢ଼ିବ ସେତେବେଳେ କିଭଳି ଭାବରେ ଲୋକେ ହୋଲି ପାଳନ କରୁଛନ୍ତି ପ୍ରକୃତ ଚିତ୍ର ସାମ୍ନାକୁ ଆସିବ। ଖବର ଉପରେ ନଜର ରଖନ୍ତୁ ଗୁଣମଣି। ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ ରହିଥିଲା ପ୍ରତିନିଧି ସିଧାସଳଖ, ଯେ ସମ୍ବଲପୁରର ଦୃଶ୍ୟ, ସମ୍ବଲପୁରରେ ପୋଲିସ ପ୍ରଶାସନ ତରଫରୁ ହୋଲି କଟକଣା କିଭଳି ପାଳନ କରାଯାଉଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।